ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଜଙ୍ଗଲକୁ ଗଲାବେଳେ ଦେଖିଲି ଗୋଟେ ଖଜୁରୀ ଗଛ, ତା ନାଁ ହେଲା ବଣ ଖଜୁରୀ। ତା ମୂଳରେ ଯାଇକି ବସିଲି। ଦେଖିଲି ପାହାଚ ନା ପାହାଚ କିଛି ନାହିଁ। ବସିଛି ଆଉ କାଠ ହାଣିବି କ'ଣ, ମୁଁ ଚିନ୍ତାରେ ବସିଲି। ସିଆଡ଼ୁ ଜଣେ ସାଇକେଲରେ କାଠ ଧରିକି ଆସିଲା। କହିଲା, ଭାଇ, ଏଠି କାହିଁ ବସିଛ? ମୁଁ କହିଲି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, କାହିଁ ଏଠି ମୁଁ ପାଉନି। କହିଲା, ଏଟା ପୁରା ବଣ ଖଜୁରୀ, ଡେଙ୍ଗା ଖଜୁରୀ ଗଛରେ ପାହାଚ। ମୁଁ କହିଲି, ଓହୋ, ତା ବୋଧେ ସେ ମା ତାକୁ ଖାଇବାକୁ ଦେଇଥିଲା, ଡେଙ୍ଗା କରିଦେଇଥିଲା ବୋଲି ସେ ଖଜୁରୀ ଗଛରେ ପାହାଚ। ଏ ଖଜୁରୀ ଗଛରେ ତା ମା ବୋଧେ ଖାଇବାକୁ ଦେଇନି। ଆଉ ଦିନେ ତା ବାପା ଝିଅଟିକୁ ପଚାରିଲା, କହିଲା, ଝିଅ, ତୁ କୁଆଡ଼େ ଯାଉଛୁ? ଝିଅ ଥାଇକି ଉତ୍ତର ଦେଲା, ବାପା, ମୁଁ ସ୍କୁଲକୁ ଯାଉଛି। ସ୍କୁଲରେ କ'ଣ ପାଉଛୁ? ଝିଅ ଥାଇକି କହିଲା, ବାପା, ସ୍କୁଲରେ ମୁଁ ଜ୍ଞାନ ପାଉଛି। ତା ପରଦିନ ଝିଅଟି ସ୍କୁଲ ବନ୍ଦ କରିଦେଇଛି। ତା ବାପା ଦେଖିଲା, କହିଲା, ଆଜି କାହିଁ ସ୍କୁଲ ଯାଇନି? ଝିଅ, ଆଜି କ'ଣ ପାଇଁ ସ୍କୁଲ ଗଲୁନି? କହିଲା, ବାପା, ଆଜି ଜ୍ଞାନ ସ୍କୁଲ ଆସିନି, ସେଥିପାଇଁ ଗଲିନି।